ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ସମଗଳ ଉପକାରାଗାର ପର୍ଯ୍ୟବେକ୍ଷକ କମିଟିର ସଭ୍ୟା ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଓ ସଭ୍ୟ ସତ୍ୟପ୍ରକାଶ ମହାନ୍ତିଙ୍କ ଉଦ୍ୟମରେ ସମାଗୋଳ ଜେଲ୍ ସ୍ଥିତ ଶତାଧିକ କଏଦୀମାନଙ୍କର ମାନସିକତାର ପରିବର୍ତ୍ତନ, ସେମାନଙ୍କୁ ସମାଜର ମୁଖସ୍ରୋତକୁ ଫେରାଇ ଆଣିବା ପାଇଁ ଏକ ପ୍ରେରଣାଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଭ୍ୟା ଶ୍ରୀମତୀ ଆଚାର୍ଯ୍ୟ କଏଦୀମାନଙ୍କର ଅସ୍ଥିର ଚିତ୍ତବୃତ୍ତିକୁ ପ୍ରଶମିତ ତଥା ଏକାଗ୍ରତା ଆଣିବା ପାଇଁ ଶ୍ରୀମଦ୍ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗର ଅର୍ଥକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସଭ୍ୟ ଶ୍ରୀ ମହାନ୍ତି କଏଦୀମାନଙ୍କୁ ବହୁ ନୀତିପୂର୍ଣ୍ଣ କଥା ଶୁଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଜେଲ୍ ତତ୍ତ୍ୱାବଧାୟକ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ ଥିଲା। ଜେଲ୍ ପର୍ଯ୍ୟାୟ କମିଟି ସହ ସମୟରେ ପ୍ରଗତି ସାମାଜିକ ସଂଗଠନର ବିଭିନ୍ନ ସାମାଜିକ ସମାଜସେବୀମାନେ ପ୍ରମୁଖ ଉପସ୍ଥିତ ରହି ଏ କଏଦୀମାନଙ୍କୁ ପ୍ରବୋଧିତ କରିବା ସହ ଖାଦ୍ୟ ପୁଡ଼ିଆ ଓ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ସହିତ ସ୍ୱଚ୍ଛ ଭାରତ ଅଭିଯାନ ପ୍ରତିନିଧିମାନଙ୍କ ଦ୍ୱାରା କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ, ବ୍ଲକ ପରିସରରେ ସଫେଇ, କୁଜଙ୍ଗ ଥାନା ପରିସର ସଫେଇ କରାଯାଇଥିଲା। ଜଗତସିଂହପୁରରୁ ନିରଞ୍ଜନ ଗହଣା ସହିତ ମାୟା ଦରବାରୀଙ୍କ ରିପୋର୍ଟ, ସତ୍ୟମ ଟିଭି।